ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଗୋଟେ ସକ୍ସେସ୍ ଷ୍ଟୋରି ସେୟାର କରିବାକୁ ଯାଉଛି, ଯେଉଁ ତେଜପତ୍ର ମେଥଡ଼ ସହିତ ଶ୍ରୀମ ବ୍ରିଜେ ଯେଉଁ ମୁଁ ବତେଇଥିଲି, ଶ୍ରୀମ ବିଜେ ମନ୍ତ୍ର ଜପ କରିକି ଯେତିକି ଟଙ୍କା ବାକି ଦିଆହେଇଥିଲା, ପ୍ରାୟତଃ ସବୁ ବାକି ତାଙ୍କର ହେଉଛି ସୁଝିଗଲା। ଯେତିକି ଟଙ୍କା ଋଣରେ ଦେଇଥିଲେ, ସବୁ ଋଣ ହେଉଛି ସୁଝିଗଲା। ତେବେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ, ମୁଁ ଗୋଟେ ରେକର୍ଡ଼ ଶୁଣିବାକୁ ଯାଉଛି। ସେଇ ରେକର୍ଡ଼ରେ ସେ ତାଙ୍କ ବାକି ଟଙ୍କାକୁ କେମିତି ଫେରି ପାଇଲେ ତା ବିଷୟରେ ହେଉଛି ସେ ରେକର୍ଡ଼ରେ ଅଛି, ତ ଆପଣମାନେ ଶୁଣିପାରିବେ।
ତ ରିସେଣ୍ଟଲି ଆପଣଙ୍କ ଚାଟ୍ ଦେଖିବା ଷ୍ଟାର୍ଟ କଲି, ଯେଉଁମାନେ ଭିଡ଼ିଓ ଦେଖିବା ଷ୍ଟାର୍ଟ କଲି। ଦେନ୍ ମୁଁ ସେ ଶ୍ରୀମ୍ ବ୍ରିଜ୍ ସେ ଷ୍ଟାର୍ଟ କଲି।
ହୁଁ।
ଦେନ୍ ତାପରେ ମୋତେ ଟ୍ୟୁସନ୍ ମିଳିଲା। ଟ୍ୟୁସନ୍ର ତ ଠିକ୍ ଇନକମିଂ ଯାହା ଚଳୁଛି ମାନେ ନିଜ ପାଇଁ। ବଟ୍ ସାର୍, ଆଜି ମୁଁ ଷ୍ଟାର୍ଟ କଲି ଯେଉଁ ଏଇ ପତ୍ର ଯେଉଁଟା ପଡ଼ିକି କରିବା ପାଇଁ, ତେଜପତ୍ର ଦେଇକି। ସାର୍, ସେଥିରେ ଆପଣ ଲେଖିଥିଲେ ଯେ ସାର୍ 10,000 ଦରକାର ଥିଲା ଆପଣଙ୍କୁ ବୋଲି ଲେଖିଥିଲେ। ସାର୍, ମୁଁ ଲେଖିଥିଲି ସାର୍, ମାନେ ମୋର ମନ୍ଥଲି ସାଲାରୀ ଯେତିକି ଦରକାର ସେଇଟା ଲେଖିଦେଇଥିଲି।
ହୁଁ ହୁଁ।
ଆଉ ଲେଖିଦେଇଥିଲି ସାର୍, ଆପଣ ଲେଖିଥିଲେ ମିଲିୟନର ମାଇଣ୍ଡ, ତା ତଳେ ମୁଁ ଲେଖିଥିଲି ଗେଟ୍ ଏ ଜବ୍।
ହଁ।
ହଁ, ସାର୍, କିଛି ଅସୁବିଧା ସେଥିରେ ଅଛି ନା ଆପଣଙ୍କର?
ନାଇଁ, କିଛି ଅସୁବିଧା ନାହିଁ। ଆପଣ କୌଣସି ବି ଡିଜାୟାରକୁ ଆପଣ ତ ଏନର୍ଜାଇଜ କରୁଛନ୍ତି, ସେ ଡିଜାୟାରଟା ୟୁନିଭର୍ସକୁ ଯାଉଛି, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ।
ହଁ, ସାର୍, ମୋତେ ଜବ୍ ପାଇଁ ଦରକାର ଥିଲା, ତ ସେଥିପାଇଁ ମୁଁ ଲେଖିଦେଇଥିଲି ମୋତେ ଏତିକି ମନ୍ଥଲି ସାଲାରୀ ଦରକାର ଥିଲା। ସେଇଟା ସେଥିରେ ଲେଖିଥିଲି। ଦେନ୍ ତାପରେ ଲେଖିଥିଲି ତେଜପତ୍ରରେ ଯେ ମିଲିନିୟର ମାଇଣ୍ଡ, ତା ତଳେ ଲେଖିଦେଇଥିଲି ଗେଟ୍ ଏ ଜବ୍।
ହୁଁ ହୁଁ
ଲେଖିକି ତେଜପତ୍ର ସାର୍, ସେ ତେଜପତ୍ର ପଢ଼ି ସାରିଲା ପରେ ସେ ଯୋଉ କାଗଜ ଉପରେ ମୁଁ ରଖିଛି, ସେଇଟା କଣ କରିବି? ସେଇଟା କିଛି କୋଉଠି ରଖିବାକୁ ପଡିବ ନା କଣ?
କିଛି ନାହିଁ, ଫିଙ୍ଗିଦେବେ ସେଟାକୁ, ବାହାରେ ପକେଇଦେବେ, କିଛି ଅସୁବିଧା।
ଆଉ ସାର୍, ସେ କ୍ୟାଣ୍ଡେଲକୁ?
କ୍ୟାଣ୍ଡେଲକୁ ଆପଣ ରଖିପାରନ୍ତି। ଆଉ ସେକେଣ୍ଡ ଯଦି ଆପଣ ଆଗକୁ କିଛି ସ୍ପେଲ୍ କରିବାକୁ ଚାହୁଁଛନ୍ତି, ମ୍ୟାଜିକ୍ ସ୍ପେଲ୍, ଦେନ୍ ସେଟା ପାଇଁ ବି ୟୁଜ୍ କରିପାରିବେ। ସେଟା କିଛି ଅସୁବିଧା ନାହିଁ ରଖିବା।
ହଁ, କିନ୍ତୁ ସାର୍, ଗୋଟେ ୱାନ୍ ଫ୍ୟାକ୍ଟ କଥା ମୁଁ ଆମ ନିଜ ଭ୍ୟୁରୁ କହୁଛି। 7 to 8 days back, ମାନେ ମୋର ୱାନ୍ ମାନେ ବହୁତ ଦିନ ତଳରୁ ବହୁତ ଲୋକ ବହୁତ ପଇସା ନେଇଥିଲେ। 800, 900, 1000 ଏମିତି 1500 ଏମିତି ନେଇଥିଲେ। They will not returning me. ସେଥିରେ ଆପଣଙ୍କ ଭିଡ଼ିଓ ଶୁଣିଲି ମୁଁ ସାର୍, ଏଇଟା ଇଞ୍ଜିନିୟରିଂ ପିଲା, ମୋ ସାଙ୍ଗମାନେ ଶୁଣିବେ ତ ହଁ ନା ନାହିଁ, ଏମିତି ମିରାକିଲ୍ ତ ହବନି। ସାର୍, ଆଷ୍ଟ୍ରୋଲୋଜି ଗୋଟେ ପାଠ ବି ଅଛି। ଦେନ୍ ମୁଁ ଷ୍ଟାର୍ଟ କଲି ସେ ଶ୍ରୀମ ଷ୍ଟାର୍ଟ କଲି 108। I am not sir, ମାନେ ମିଛ କହୁନି, but true fact that sir, ମାନେ ମୁଁ ଇନଷ୍ଟାଣ୍ଟ ସେ ମୁଁ 8:15 ବେଳକୁ କଲି, 9:15 ବେଳକୁ ସେ ଜଣେ ଯିଏ ନେଇଥିଲେ ସେ ମୋତେ ଫୋନ୍ କଲେ, ରିଟୁ, ଆସିକି ତମ ପଇସା ନେଇଯାଅ।
ହୁଁ ହୁଁ ହୁଁ
They will give returning my money. ସେ ଦେନ୍ ରିଟର୍ନିଂ ମନି କଲେ। ଦେନ୍ ସେଇଦିନ ସନ୍ଧ୍ୟାରେ ଜଣଙ୍କର ମୁଁ ବାଲାନ୍ସ ପକେଇଥିଲି ବହୁତ ଦିନ ତଳେ, 6 3 4 ମନ୍ଥ ତଳେ ତାଙ୍କର ବାଲାନ୍ସ ପକେଇ ଦେଇଥିଲି, ଜିଓ ରିଚାର୍ଜ କରିଦେଇଥିଲି ମୋ ନିଜ ମୋବାଇଲ ନମ୍ବରରୁ। ତ ସେଇ ମନି ବି ରିଟର୍ନ ଆସିଲା ଭାରି। ସେକେଣ୍ଡ ଡେ ଏଗେନ୍ ମୁଁ ରିଚାର୍ଜ କଲି, ସେ ଜିନିଷ ସେଭେନ କଲି। ମାନେ ନିଜକୁ ଫିଲ୍ ହେଲା ଅନ୍ଦର, ମାନେ ନିଜ ଭିତରୁ ଫିଲ୍ ହେଲା ଯେ ନା, ମତେ ଏଇ ମାନେ କିଛି ପାୱାର ଅଛି ଏଇ ଶ୍ରୀମ ପାୱାର ଅଛି।
ଅଛି। ସେଇ ମନ୍ତ୍ରରେ ପାୱାର ଅଛି। ଆକ୍ଚୁଆଲି ମନ୍ତ୍ରରେ ଯୋଉ ପାୱାର ଥାଉ ନଥାଉ, ସେଇ ପାୱାରଟା ଆକ୍ଚୁଆଲି ଆପଣ ଜେନେରେଟ କରୁଛନ୍ତି ନିଜ ଭିତରୁ, ଠିକ ଅଛି?
ହଁ, ନିଜର ଯୋଉଟା ନିଜ ସେଲ୍ଫ କନଫିଡେନ୍ସ ଯୋଉଟା କୁହନ୍ତି।
ତାକୁ ଟେଲିପାଥି ମେଥଡ ଗୋଟେ ଅଛି।
ନିଜ ପଜିଟିଭିଟି ସେଟା ଆପଣଙ୍କର ଯୋଉ ଜିନିଷ ଥାଏ, ପଜିଟିଭିଟି ନେବା ଦରକାର।
ଆପଣ ଯେତେବେଳକୁ ଆକ୍ଚୁଆଲି ଏଟାକୁ କୁହାଯାଏ ଟେଲିପାଥି ମେଥଡ। ୟା ସହିତ ଟେଲିପାଥି ଗୋଟେ କାମ କରେ। ମିନ୍ସ ଯେତେବେଳେ ଆପଣ ସବକନସିୟସ୍ ମାଇଣ୍ଡରୁ ଗୋଟେ ଏନର୍ଜି ଛାଡୁଛନ୍ତି, ମୋ ପାଖକୁ ପଇସା ଆସେ, ତ ଆପଣଙ୍କର ଯୋଉ ମେସେଜଟା ଯୋଉ ଆପଣଙ୍କ ମାଇଣ୍ଡରୁ ବାହାରୁଛି, ସେ ମେସେଜଟା ଯାଇକି କୋଉଠି କୋଉଠି ଆଗେ ପହଞ୍ଚିବ ନା ଯୋଉଠୁ ଆପଣଙ୍କର ଆଗେ ପାଇବାର ଅଛି, ଠିକ ଅଛି? ଯୋଉ ଲୋକ ହଉଛି ଆପଣଙ୍କୁ ପଇସାଟା ଫେରେଇବ ବୋଲି ଭାବୁଥିଲା ଆଉ 4 ମାସ ହେଲାଣି ସେ ଦଉନଥିଲା, ତା ମାଇଣ୍ଡରେ ସଡନ ଷ୍ଟ୍ରାଇକ୍ କରିଥିବ, ଆରେ ସେ ପିଲାଟା ହଉଛି ଏତେ ଦିନ ହେଲାଣି କରିଛି, ଦେ ଆଜି ପଠେଇଦବା, କି ମୋ ପାଖରେ ଆଜି ପଇସା ଅଛି, ତାକୁ ଆଗକୁ ଦେଇଦେବା। ସେଇଟା କେମିତି ନା ଆପଣ ଯୋଉ ମେସେଜଟା ଛାଡ଼ିଲେ, ଏକ୍ଜାକ୍ଟଲି ସେଇଟା ଗଲା। ଆପଣ ଡାଇରେକ୍ଟ ତାକୁ କହିଲେନି, ବଟ୍ କୋଉ ନା କୋଉ ଥ୍ରୁରେ ୟୁନିଭର୍ସ ତାକୁ ନେଇକି ପହଞ୍ଚେଇଲା କି ସେଇ ଆଇଡିଆଟା ତା ମାଇଣ୍ଡକୁ ଆସିଲା କି ଆକୁ ଆଗେ ପଇସାଟା ଦେଇଦେବା।
ମୋ ଫ୍ରେଣ୍ଡକୁ ସେ ଜିନିଷ ମୁଁ ସଜେଷ୍ଟ କରିଥିଲି। ତାପରେ ଦେନ୍ ମୁଁ ସାର୍ ଏବେ ପଢଉଛି, ଟିଚର ଅଛି। ଦେନ୍ ମୁଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ସେଇ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବର କରିଛି।
ହୁଁ ହୁଁ ହୁଁ
ସାର୍, ମୁଁ 29ରେ ଥିଲି ସବସ୍କ୍ରାଇବରରେ ମୁଁ ଜଏନ୍ କରିଥିଲି।
ହୁଁ ହୁଁ
ନାଉ ସାର୍, ସେ ଗେଟ୍ କଂଗ୍ରାଚୁଲେସନ ସାର୍, ମୁଁ 46 ଏବଭ କଲେଣି।
ଆଚ୍ଛା।
ହଁ। ଦେନ୍ ତାରେ ମୁଁ ସେ ସାଙ୍ଗମାନଙ୍କୁ ବି କହିଥିଲି। ଦେନ୍ ସେମାନେ କହିଲେ, ନାଇଁ, ଆପଣଙ୍କର ସେଇଟା ପଇସା ରିଟର୍ନ ଥିଲା, ବଟ୍ ତ ମିଳିଗଲା। ମୁଁ କହିଲି ନା ନା, ସେମିତି ଆଉ ସେମିତି ତ ମିରାକେଲ ହଁ, ତ ସେମିତି ହେବାଟା ବହୁତ କଷ୍ଟ।
ମିରାକିଲ ନାଇଁ, ମିରାକିଲ ହୁଏ, ବଟ୍ ମିରାକିଲଟାକୁ ବି ଆମେ ଆଟ୍ରାକ୍ଟ କରନ୍ତି।
ହୁଏ, ହଁ, କିନ୍ତୁ ତମେ ନିଜେ ଭାବିବା ଦରକାର ଯୋଉ ମତେ ପଇସା ଆଟଲିଷ୍ଟ ମିଳୁନଥିଲା, ବଟ୍ ସେମ୍ ଡେ ଯୋଉଦିନ ମୁଁ ପ୍ରୋସେସ ଷ୍ଟାର୍ଟ କଲି, ସେଇଦିନ କଣ୍ଟିନ୍ୟୁଅସ ଷ୍ଟାର୍ଟ ହେଲା।
ସେବେ ହିଁ କଣ ପାଇଁ ହେଲା?
ଆଉ ଦେନ୍ ମନି ବେଳେ ବେଳେ ମନିରୁ ପକେଟରୁ ଷ୍ଟାର୍ଟ ହେଇଯାଏ, ପଇସା ଖରାପ ହେଇଯାଏ, କିନ୍ତୁ ଏବେ କଣ୍ଟିନ୍ୟୁଅସଲି ମାନେ ପର୍ସରେ ଭଲ ସେଭିଂ ରହୁଛି।
ଶ୍ରୀମ ବ୍ରିଜ ମନ୍ତ୍ରଟା ଆପଣ ଯଦି ପ୍ରତିଦିନ ଖାଲି ଗୋଟେ ଘଣ୍ଟା ଜପୁଛନ୍ତି କିମ୍ବା ଶୁଣୁଛନ୍ତି ନା, ସେ ଗୋଟେ ଘଣ୍ଟାର କାମ କିମ୍ବା ଅଧା ଘଣ୍ଟା ବି କରନ୍ତୁ, ସେ ଅଧା ଘଣ୍ଟାର କାମ ଆପଣଙ୍କର 8 ଆୱାର୍ସର କାମ ସେଭ୍ କରିଦବ।
108 ଥର ସାର୍ କରିବାକୁ ହେଇଯାଉଛି। 108 ଥର କରିଥିଲେ ଯୋଉ ସେ 108 ଥର ଅଧିକା ହେଇଯାଉଛି, ମାନେ ଆକ୍ଚୁଆଲି କାଉଣ୍ଟିଂ
କିଛି ଅସୁବିଧା ନାହିଁ। 108 ହଉ, 208 ହଉ କିମ୍ବା କମ ହଉ, ଡଜେଣ୍ଟ ମ୍ୟାଟର। ବାସ୍ ସେଇ ମନ୍ତ୍ରରେ ଏମିତି ପାୱାର ଅଛି। ଆପଣ ସେଇ ଜିନିଷଟା ଯେତେବେଳେ କରୁଛନ୍ତି, ସେ ଅଟୋମେଟିକ ଆପଣଙ୍କ ପାଇଁ ପ୍ରୋସେସ ସେ କାମ କରୁଛି।
ସାର୍,
ଗରିବ ଲୋକଙ୍କ ମେଣ୍ଟାଲିଟି କଣ? ଗରିବ ଲୋକଙ୍କ ମେଣ୍ଟାଲିଟି କଣ? ସେମାନେ କେବଳ ଫିଜିକାଲ ୱାର୍କରେ ସକାଳୁ ଉଠିବେ ତ ବ୍ରଶ କରିସାରିକି ସାଙ୍ଗେ ସାଙ୍ଗେ ବାହାରି ଯିବେ କଣ କହିଲେ, ମାଟି ହାଣିବା ପାଇଁ, ମିନ୍ସ କଣ କରିବା ପାଇଁ। ବଟ୍ ଆଗେ ବୁଝିବା ଦରକାର ମୁଁ ଏଇଟା କଣ ପାଇଁ କରୁଛି, କି ମୁଁ ୟା ପୂର୍ବରୁ ଏମିତି କିଛି ଗୋଟେ କରିବି କି ଯୋଉଥିପାଇଁ କି ମୋତେ ମାଟି ହାଣିବାକୁ ପଡ଼ିବନି ଆଉ ତାଠୁ ବି କମ୍ କାମ କରିକି ମୋତେ ପଇସା ମିଳିପାରିବ। ସେଇ ଯୋଉ ଆଇଡିଆଟା ତାଙ୍କ ମାଇଣ୍ଡକୁ ଆସେନି। ତ ଯୋଉଟା ଏଇ ଜିନିଷଟା ମିନ୍ସ ଯିଏ ମ୍ୟାନିଫେଷ୍ଟ କରେ ତା ମାଇଣ୍ଡକୁ ସେଇ ଜିନିଷଟା
ମାଇଣ୍ଡ ନିଜକୁ ଗୋଟେ ପିସ୍ ମାଇଣ୍ଡ ପଳେଇ ଆସୁଛି।
ହଁ, ଏକ୍ଜାକ୍ଟଲି।
ମାଇଣ୍ଡ, ହଁ।
ପଜିଟିଭିଟି ବି ବଢେ।
ପଜିଟିଭିଟି ବହୁତ ବଢେ।
ଆଉ ମେଡିଟେସନ କଲେ ଯେତିକି ପଜିଟିଭିଟି ବଢେନି, ଯେତେବେଳେ ଆପଣ କୌଣସି ଗୋଟେ ପ୍ରୋସେସ ଫଲୋ କରୁଛନ୍ତି, ଯେତେବେଳେ ନିଜର ମାନେ ଡିଜାୟାର
ମେଡିଟେସନ is ଗୋଟେ ଲାଇକ୍ ମାନେ ଫୁଲଫିଲ୍ ଗୋଟେ ଫ୍ୟାସନ ହେଇଗଲାଣି, ମାନେ ସମସ୍ତେ କରୁଛନ୍ତି ନିଜ
ମେଡିଟେସନ ଟା କଣ ଆପଣ ବିନା ପର୍ପୋଜ ରେ କରୁଛନ୍ତି।
ହଁ, ଫିଟନେସ ପାଇଁ ଏଇଟା ଗୋଟେ ପର୍ପୋଜ ରେ ଗୋଟେ ରହୁଛି।
ମ୍ୟାନିଫେଷ୍ଟେସନ ଟା ଗୋଟେ ପର୍ପୋଜଫୁଲ ମେଡିଟେସନ ଆକ୍ଚୁଆଲି। ଆପଣ କୌଣସି ଗୋଟେ ଡିଜାୟାର ରଖିକି ମେଡିଟେଟ କରୁଛନ୍ତି।
ମୁଁ ସାର୍ ଆପଣଙ୍କ ନମ୍ବର ଖୋଜୁଥିଲି ମତଲବ ଫୋନ କରିବା ପାଇଁ, ମତଲବ ଯୋଉଦିନ ମୁଁ ପାଇଲି, ମତଲବ ଆଜି ଫାଷ୍ଟ 900, ମୁଁ କହିଲି ହଁ ଆଜି ଗୋଟେ ଦିନ ହେଲା, ଏଟା ଛାଡ଼, ସେ ଦେଇଦେଲେ। ତାପର ଦିନ ଏଗେନ୍ 900, ତାପର ଦିନ ମାନେ ଯେତେ ଲୋକ ଦେଇଥିଲେ ସବୁ ମତେ ଇନିସିଆଲି ରିଟର୍ନ କରିଦେଲେ, କିଛି ନ ଜଣେଇକି ରିଟର୍ନ କରିଦେଲେ। ମତଲବ ମାନେ ସେମାନେ ମତେ ଇଣ୍ଟ୍ରୋଡ୍ୟୁସ କରିନାହାନ୍ତି ଯେ ଫୋନ କରିନାହାନ୍ତି ଯେ ଆମେ ରିଟର୍ନ କରୁଛୁ ତ ଆକାଉଣ୍ଟ ନମ୍ବର, ଡାଇରେକ୍ଟ ସେ ଫୋନ ପେ ପଠେଇ ଦେଇକି ପରେ ମେସେଜ କରିଛନ୍ତି ଯେ ମୁଁ ପଇସା ପଠେଇ ଦେଇଛି ତୋର 2000 ଟଙ୍କା ନେଇଥିଲି।
ଭେରି ଗୁଡ, କଣ୍ଟିନ୍ୟୁ କରନ୍ତୁ ତାହେଲେ। ଜାଣୁଛନ୍ତି ତ ମିରାକଲ ଉପରେ, ମିନ୍ସ ବିଲିଭ ତ ଆସୁଥିବ ୟୁନିଭର୍ସ ଉପରେ।
ବହୁତ ଆସୁଛି। ସାର୍, ଜବ୍ ପାଇଁ ଏଇଟା ସାର୍ ଠିକ ଥିଲା ନା ଏଇ ଯୋଉ?
କିଛି ଅସୁବିଧା ନାହିଁ, ଆପଣ କରନ୍ତୁ। କହିଲି ପା, ଏସବୁ ନିଜ ବିଶ୍ୱାସ ଉପରେ ରହିଲା। ଆପଣ ଯେତେ ବିଶ୍ୱାସରେ କୌଣସି ଜିନିଷ କରନ୍ତୁ, କାମ କରିବ। ଆଣ୍ଡ ଆଜି ଗୋଟେ ମିରାକଲ ସିନାମନ ଗୋଟେ ଅପଲୋଡ ହଉଛି, ମିନ୍ସ ଡାଲଚିନିକୁ ୟୁଜ କରିକି ଆମେ କେମିତି ପଇସା ଆଟ୍ରାକ୍ଟ କରିପାରିବା, ଦେଖି ଆଜି ଅପଲୋଡ ହବ। ହଁ।
ହଁ ସାର୍, ନାଇଁ, ଏଇଟା ଗୋଟେ ଓଡିଆର ସିରିଜ ବାହାର କରିଛନ୍ତି, ମାନେ ବହୁତ ୟୁନିକ୍ ସିରିଜ, ମତଲବ
ହଁ, ଏଇଟା ଓଡିଶାରେ ଆଉ କେହି ବନଉନାହାନ୍ତି।
ହଁ, କେହି
ସମସ୍ତେ କଣ ମୋଟିଭେସନାଲରେ କଣ କି ସମସ୍ତେ ସଜେସନ ଦିଅନ୍ତି, ମିନ୍ସ ଏଇଆ କର, ସେଇଆ କର, ବଟ୍ ମୁଁ କନକ୍ଲୁଜନ ଡାଇରେକ୍ଟ ଦଉଛି କି ତୁ ଏଇଟା କଲେ ହେବ, ମାନେ ଆଉ ସଜେସନ ନୁହଁ ଯେ ଏଇଟା କଲେ ଭଲ ହବ, ଏଇଟା କର, 100% ହେଇକି ଅଛି ଭଲ, ଯଦି କରିବୁ ତାହେଲେ ହେବ। କନକ୍ଲୁଜନ ଦରକାର।
କନକ୍ଲୁଜନ ପଜିଟିଭନେସ୍ ଦେଇକି ଦିଆଯାଉଛି।
ଲୋକମାନେ କଣ ଭାବି ଆମେ କଣ ଥଟ୍, ଲୋକଙ୍କ ଥଟ୍ ଖାଲି କ୍ରିଏଟ କରୁଛୁ କି ମୋଟିଭେଟେଡ ରୁହ, ମୋଟିଭେଟେଡ ରୁହ। ମୁଁ କଣ କହୁଛି ନା କନକ୍ଲୁଜନ ଦେଇ ଦଉଛି କି ଏଇ ଷ୍ଟେପଟା ଫଲୋ କର, ତ ମୋଟିଭେସନ ଅଟୋମେଟିକ ଆସିବ।
ଆପଣ ଯୋଉଟା କହୁଛନ୍ତି ନିଜ ମାନେ ସେଲ୍ଫ ମୋଟିଭେଟେଡ, ମାନେ ନିଜକୁ ନିଜେ କେମିତି ମୋଟିଭେଟ କରିବ ତମେ।
ଏଇ ପ୍ରୋସେସଟା ନିଜକୁ ବି ଜଣାଥିବ କି ମୁଁ ଯଦି ଏଇଟା କରିବି ତ ମୁଁ ମୋଟିଭେଟେଡ ରହିପାରିବି।
ନିଜକୁ ଆଉ ନିଜ ପାଇଁ
ଆମେ ଆଉ କାହାକୁ ମୋଟିଭେଟ କରିବା ପାଇଁ ଆପଣଙ୍କ ଭିଡିଓ ଖୋଜିବାକୁ ପଡ଼ିବନି।
ହଁ, ନିଜର ମାନେ ବେଷ୍ଟ ମୋଟିଭେସନ ନିଜେ କୁହାଯାଏ, ବେଷ୍ଟ ମୋଟିଭେଟର ନିଜେ।
ନିଜେ ନିଜେ ନିଜକୁ ମୋଟିଭେଟ କରିପାରିବ।
ତ
ଇନ୍ସପିରେସନ ଟା ମୋଟିଭେସନ ଟୁ ବହୁତ ବଡ, ମିନ୍ସ ନିଜେ ନିଜକୁ ଜଣେ ଯେତିକି ମୋଟିଭେଟ କରିପାରିବ, ଗୋଟେ ଆଉଟସାଇଡର ଫ୍ୟାକ୍ଟର ତାକୁ ମୋଟିଭେଟ କେବେ କରିପାରିବନି।
ସେ ତ ଜଷ୍ଟ ଟେମ୍ପରାରୀ ଏଲୋପାଥିକ, ଜଷ୍ଟ 3 ଦିନ ଖାଇବ, ତାପରେ ଚାଲିବ।
ଇନ୍ସପିରେସନ ଟା ନିଜ ଭିତରୁ ରହିବା ଦରକାର।
ହଁ, ତ ମତେ ଭଲ, ମୁଁ କେତେ ଦିନ ନମ୍ବର ଖୋଜୁଥିଲି ଫୋନ କରିବି ବୋଲି ଓଡିଆରେ ବହୁତ। Thank you sir.
Okay, welcome. ଠିକ ଅଛି, ରହିଲି।
ଆଜ୍ଞା ସାର୍।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରିଲେ ଶ୍ରୀମ ବ୍ରିଜେ ମନ୍ତ୍ରର ପାୱାର। ସୋ ଯଦି ଆପଣମାନେ ବି ନିଜ ଲାଇଫରେ ଶ୍ରୀମ ବ୍ରିଜେ ମନ୍ତ୍ରକୁ ପ୍ରାକ୍ଟିସରେ ଆଣନ୍ତି, ତ ଡେଫିନେଟଲି ଆପଣ ମଧ୍ୟ ଆପଣଙ୍କର ଫେଭରରେ ସକ୍ସେସକୁ ଆଣିପାରିବେ। Thank you friends. So friends, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ ନିଶ୍ଚୟ ଭାବରେ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।